କସ୍ତୁରୀ ରାୟ, ବରିଷ୍ଠ ସାମ୍ବାଦିକ, ଯିଏକି ଆମ ସହିତ ସହଯୋଗୀ ଭାବରେ ମଧ୍ୟ ଦୀର୍ଘଦିନ ଧରି ଓଟିଭିରେ କାମ କରୁଥିଲେ। କସ୍ତୁରୀ ମ୍ୟାଡାମ, ମୁଁ ଜାଣିଛି ଯେ ଆପଣ କ'ଣ ଅନୁଭବ କରୁଥିବେ, ମୋ ପାଖରେ ଭାଷା ବି ନାହିଁ ଏବଂ ଆପଣଙ୍କ ପାଖରେ ବୋଧହୁଏ ଭାଷା ବି ନଥିବ। ଆପଣ ତ ଅରିନ୍ଦମ ସହିତ ବହୁତ ଭଲ ଭାବରେ ଜଡ଼ିତ।
କଣ କହିବି ଭବାନୀ, ମୋ ପାଖରେ କିଛି ୱାର୍ଡସ୍ ଆସୁନି କହିବା ପାଇଁ।
ମୁଁ ଅନୁଭବ କରିପାରୁଛି ମ୍ୟାଡାମ।
ବହୁତ ନିଜକୁ ବହୁତ କଣ୍ଟ୍ରୋଲ କରିକି ଆପଣଙ୍କ ସାଙ୍ଗେ କଥା ହଉଛି। ଅରିନ୍ଦମ ମୋର ବହୁତ ହିଁ ଘନିଷ୍ଠ। ଓଟିଭିରେ ଜଏନ କଲା ପରେ ଯେତେବେଳେ ମୁଁ କାମ କରୁଥିଲି, ଅରିନ୍ଦମ ସାଙ୍ଗରେ ମୋର ପ୍ରତ୍ୟେକଟି ଆସାଇନମେଣ୍ଟ, ଯୋଉଟା କିଛି ବି ରିସ୍କ ଆସାଇନମେଣ୍ଟ ଅଛି, ସବୁ ଗୁଡାକ ମୋ ସାଙ୍ଗରେ ଅରିନ୍ଦମ ଆକମ୍ପାନୀ କରିଛନ୍ତି। ଆଉ ତାଙ୍କ ଲସ୍ ପାଇଁ ମୁଁ ଆକ୍ଚୁଆଲି ମୋ ପାଖରେ କିଛି ଶବ୍ଦ ନାହିଁ। ନିଜକୁ ବହୁତ ରାଗ ଲାଗୁଛି, ତା ଉପରେ ବି ରାଗ ଲାଗୁଛି ଆଉ ପରିସ୍ଥିତି ଉପରେ ବି ରାଗ ଲାଗୁଛି ଯେ ତାକୁ ସେ ବହୁତ ଡେୟାର ଡେଭିଲ, ମୁଁ ଜାଣିଛି। ତାର ପ୍ରତ୍ୟେକଟା ସାଇକ୍ଲୋନ କଭର କରିଛି ମୁଁ ତା ସାଙ୍ଗରେ। ସେ ବହୁତ ଡେୟାର ଡେଭିଲ, କିନ୍ତୁ ତାର ଅର୍ଥ କୌଣସି ମତେ ନୁହେଁ ଯେ ସିଏ ନିଜର ଜୀବନକୁ ରିସ୍କରେ ପକେଇକିରି ଏତେ ବଡ ଅଘଟଣ ଆଡକୁ ମାଡିଗଲା ନିଜେ। ଆମେ ତ ଜାଣିନି ଏମିତି ହବ ବୋଲି।
ଏମିତି ତ ପ୍ରଥମ ଥର ବି ନୁହେଁ ଯେ ଅରିନ୍ଦମ ଏମିତି ଏକ ବଡ଼ ଦୁର୍ଘ ବା ଏମିତି ଏକ ପ୍ରତିକୂଳ ପରିସ୍ଥିତିରେ ରିପୋର୍ଟିଂ କରିଛି। ଅନେକ ସମୟରେ ଆପଣ ଦେଖିଛନ୍ତି ଯେ କେତେ ଆଡଭର୍ସ କଣ୍ଡିସନରେ ସେ ରିପୋର୍ଟିଂ କରିଛି।
ବହୁତ, ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିପାରିବି ନାହିଁ। ଫୋନି ବେଳେ ବି ମାନେ ଯୋଉ ପରିସ୍ଥିତିରେ ସିଏ ଆଉ ଠିଆ ହେଇକିରି ଯୋଉ ଭଳିଆ ସେ ପବନ ବାତ୍ୟାରେ ଆମେ ମାନେ ଯାଇଥିଲୁ, ଆମେ ମାନେ ଷ୍ଟିଲ୍ ଟିକେ ସଜାଗ ରହୁଥିଲୁ ଯେ ନାଇଁ, ନିଜକୁ ରକ୍ଷା କରିବାଟା ପ୍ରଥମ ଦରକାର। ଅରିନ୍ଦମଙ୍କର ଜୀବନ ପ୍ରତି କୌଣସି ମାୟା ମମତା ଥିଲା ଭଳି ମତେ ଲାଗେନି। ଯେତେବେଳେ ମୁଁ ତାଙ୍କୁ ଦେଖେ, ସେ ବଢି ପାଣି ଭିତରେ ପଶିଯାଆନ୍ତି ବା କୌଣସି ସାଇକ୍ଲୋନର ଯୋଉଠି ଲ୍ୟାଣ୍ଡଫଲ ହବ ସେ ସେଇଠି ଠିଆ ହେଇକିରି ପିଟିସି ଦେବାକୁ ଚାହାନ୍ତି। ତାଙ୍କୁ ଅଫିସ ତରଫରୁ ବି ବହୁତ ଥର କୁହାହେଇଛି ଯେ ବାବୁ, ନିଜ ଜୀବନକୁ ଏତେ ରିସ୍କରେ ପକାଅନି। କିନ୍ତୁ ମେ ବି ସେଇଟା ହିଁ ତାଙ୍କୁ କ୍ୟାରେକ୍ଟରାଇଜ କରୁଥିଲା, ତାଙ୍କର ଚରିତ୍ର ହିଁ ସେଇଟା ଥିଲା ଯେ ମୁଁ ଯୋଉଟା କରିବି ଏକଦମ ଜୀବନ ଦେଇକିରି କରିବି ଯୋଉ କହନ୍ତି। ଆଉ ଏ ବିଷୟରେ କୌଣସି ଡାଉଟ ନାହିଁ ଯେ ଅରିନ୍ଦମ ଯେତେବେଳେ ରିପୋର୍ଟିଂ କରେ, ସେ ବୋଧେ ତା ଜଗତ ଭୁଲିଯାଏ ଦୁନିଆ ଆଡେ, ଆଉ ସେ ଭାବେ ଯେ କେବଳ ତା କାମ ହଉଛି ଯେ ସେ ଜାଗାରୁ ଠିଆ ହେଇକି ଲୋକଙ୍କୁ ଏକଦମ ସଠିକ, ଏକଦମ ଡିଟେଲରେ ଖବରଟା କେମିତି ଦେଇପାରିବ ଆଉ ଠିକ ପଏଣ୍ଟରୁ ଠିଆ ହେଇକି ଦେଇପାରିବ, ତାର ସବୁବେଳେ ସେ ଆଶାଟା ଥାଏ। ଯଦିଓ ବୟସ ବହୁତ କମ ତାଙ୍କର, ଆଉ ତାଙ୍କର ସେ ଇଏ ନାହିଁ ଯେ ମୋ ଜୀବନଟା ମୋ ପାଇଁ ବି ବହୁତ ବଡ ଆଉ ମୋର ସେଟା ବଞ୍ଚିବା ଦରକାର, ମୋର ଆଗକୁ ଆଉ କାମ କରିବା ଦରକାର, ଏମିତି ଜୀବନଟାକୁ ଦେଇ ଦେଇକିରି କିଛି ରିପୋର୍ଟିଂ କରିବାର ଅର୍ଥ ନାହିଁ, ସେଟା ସେ ଭାବନ୍ତି ହିଁ ନାହିଁ। ମେ ବି ସେଇଥିପାଇଁ ଆଜି ଆମେ ତାଙ୍କୁ ହରେଇ ବସିଛୁ।
ନିଶ୍ଚିତ ଭାବରେ କସ୍ତୁରୀ ମ୍ୟାଡାମ, ଏମିତି ଗୋଟେ କୋଉ ମୁହୂର୍ତ୍ତ ଆପଣ ତା ସହିତ କାଟି ନଥିବେ ଯୋଉ ମୁହୂର୍ତ୍ତରେ ଆପଣ ତାକୁ ମନେ ପକେଇବେନି ଏମିତି? ତଥାପି ମୁଁ ଜାଣିବାକୁ ଚାହୁଁଛି କୋଉ ମୁହୂର୍ତ୍ତକୁ ଆପଣଙ୍କର ଏବେ ମନେ ପଡୁଛି, କୁହନ୍ତୁ ତ। ମୋ ପାଖରେ ଆଉ ଭାଷା ବି ନାହିଁ ଯେ ଆପଣଙ୍କୁ କୋଉ ପ୍ରଶ୍ନ ମୁଁ ପଚାରିବି। ମୋ ପାଖରେ ଶବ୍ଦ ବି ନାହିଁ, ଭାଷା ବି ନାହିଁ, ପ୍ରଶ୍ନ ନାହିଁ।
ବିଷୟରେ ଅରିନ୍ଦମ ଏତେ ଯୋଉ ଲିଭ୍ ଲାଇଫ କିଙ୍ଗ ସାଇଜ କହନ୍ତି, ମାନେ ସେ ଗୋଟେ ପିଲା ଯିଏ କି ନେଇକି ଯାଏ ଆମକୁ ରିପୋର୍ଟିଂ କରେ, ମାନେ ଆମେ ତାଙ୍କ ସାଙ୍ଗରେ ଅଛୁ, ମାନେ ଯିଏ ଅଛି ମାନେ ସେ ଜାଣୁ ଯେ ତାର ପ୍ରତ୍ୟେକଟା ମାନେ ଖାଲି ମଣିଷ ହିସାବରେ ଆପଣ ଦେଖିବେ, ତାଙ୍କ ସାଙ୍ଗରେ ଗଲା ମାନେ ଆପଣଙ୍କର ଖାଇବା ଜାଗାଟା ଲୋଡ ଥିବ, ପାଣି ଜାଗା ଲୋଡ ଥିବ, ଆପଣଙ୍କର କୌଣସି ରିକ୍ୱାରମେଣ୍ଟ ନ ରହିବ।
ସେ ବ୍ୟାଗରେ ମ୍ୟାଡାମ କଣ ନଥାଏ? ଆପଣ ନିଜେ ଦେଖିଛନ୍ତି ଯେ ଅରିନ୍ଦମ ସେ ବ୍ୟାଗରେ ତାଠାରୁ ଅଧିକ ଓଜନ ଥାଏ ତା ବ୍ୟାଗ।
ମୁଁ
ଆମେ ସବୁବେଳେ ସେଇଥିପାଇଁ ତାକୁ କମେଣ୍ଟ କରେ ନା ଯେ ଅରିନ୍ଦମ, ତୋଠୁ ତୋର ବ୍ୟାଗର ଓଜନ ଅଧିକ।
ଆପଣଙ୍କୁ ଏକ୍ସପ୍ଲେନ ବି ମୁଁ କରିପାରିବିନି ଯେ ଆମେ ଯୋଉ ଯୋଉ ଜାଗାରେ କେବେ ଖାଇବା ପାଇବୁ ବୋଲି ଭାବି ନାହୁଁ, ନଗଡା ଭଳିଆ ଜାଗାରେ ବି ସେ ଯାଇଛନ୍ତି। ଆମକୁ କେମିତି ଖାଇବା ଆରେଞ୍ଜ କରିକି ଅରିନ୍ଦମ ଦିଅନ୍ତି, ସେଟା ଏକ୍ସପ୍ଲେନ କରିହବନି। ମାନେ କୋଉ ବାଟରେ ଖାଇବା ଆରେଞ୍ଜ, ମାନେ କୋଉ ଜିନିଷକୁ ସେ ଲକ୍ଷ୍ୟ ନ ରଖନ୍ତି। ମାନେ ଯେତେବେଳେ ସେ ଯିବେ ବାହାରିକିରି, ସେତେବେଳେ ମତେ ଲାଗେ ଯେମିତି କି ତାଙ୍କର ଆଉ ଦୁନିଆରେ କିଛି ଚିନ୍ତା ନାହିଁ, ଆସାଇନମେଣ୍ଟ ତାଙ୍କର ହବା ଦରକାର ଆଉ ସେ କରିବେ। ତାଙ୍କୁ ଯେତେ ଆପଣ ବହୁତ ଥର ଏମିତି ହେଇଛି, ଫୋନି ବେଳେ ବି ଯେତେବେଳେ ବାତ୍ୟାରେ ଗଛ ଡାଳଠୁ ଆରମ୍ଭ କରି ବିଲ୍ଡିଂ ଭାଙ୍ଗୁଥାଏ, ଆମେ ସବୁ ତାଙ୍କୁ ବହୁତ କଷ୍ଟରେ ଅଟକଉ, ତାଙ୍କୁ ଜବରଦସ୍ତି ହାତ ଧରି ଭିଡିକି ରଖୁ, ଅରିନ୍ଦମ ଏଠିକି ଯାଅନି, ଆଉ ଯିବା ଦରକାର ନାହିଁ, ହେଇଗଲା ଏତିକି, ଆଉ ଆଗକୁ ଯିବା। ଆପଣଙ୍କୁ ଏକ୍ସପ୍ଲେନ କରିପାରିବିନି, ମୁଁ ଫୋନକୁ ନେଇକିରି ସେ ଗଛରେ ଟାଙ୍ଗିକିରି ଲିଙ୍କ ଖୋଜନ୍ତି ଯେ କେମିତି ମୁଁ ପଠେଇବି, ଯେତେବେଳେ ଆମର ଲିଙ୍କ କଟିଯାଏ ମୁଁ କେମିତି ଫୋନକୁ ବାଥରୁମ କବାଟରେ କୋଉଠି ଟିକେ ଆସୁଥିବ, କୋଉଠି କୋଉ ଗଛରୁ ଟିକେ ଝୁଲେଇକି ଫୋନକୁ ମୁଁ ପଠେଇବି, କେମିତି ମୁଁ ଅଫିସକୁ ପଠେଇବାକୁ ଚାହୁଁଛି, ଏ ବାଇଟଟା, ଏ ଭିଜୁଆଲଟା ମୁଁ ପଠେଇବାକୁ ଚାହୁଁଛି। ଦିନ ଯାକ ବୁଲି ବୁଲିକିରି ଆଉ ମାନେ କୋଉ ଗଛ ତଳେ, କୋଉ କ୍ୟାବିନ ତଳେ କିଏ ମରିକି ଯଦି ପଡିଥାନ୍ତି, ତାଙ୍କୁ ପ୍ରଥମେ ବୋଧେ ଅରିନ୍ଦମ, ଓଡ୍ରାଫ ଅପେକ୍ଷା ଅରିନ୍ଦମ ବୋଧେ ପ୍ରଥମେ ଦେଖନ୍ତି ଆଉ ଉଦ୍ଧାର କରିବାକୁ ଚେଷ୍ଟା କରନ୍ତି। ମୁଁ ତାଙ୍କ ବିଷୟରେ କୌଣସି ଜିନିଷ ମୋ ପାଖରେ ଆଉ ନାହିଁ ଯୋଉଟା ମାନେ ମୋର ଏଭ୍ରିଥିଙ୍ଗ ମୁଁ ରିଲିଭ କରି ଯାଉଛି ତାଙ୍କ ସାଙ୍ଗରେ। ପ୍ରତ୍ୟେକଟା ଆସାଇନମେଣ୍ଟ, 7-8ଟା ଆସାଇନମେଣ୍ଟ ମୁଁ ତାଙ୍କ ସାଙ୍ଗେ କରିଛି ଆଉ ସବୁ ଡିଜାଷ୍ଟର ପ୍ରୋନ୍ ଆସାଇନମେଣ୍ଟ କରିଛି ମୁଁ। ଆଣ୍ଡ ମତେ ଲାଗେ ତାଙ୍କ ଭଳିଆ ଲାଇଭଲି କେହି ନାହାନ୍ତି।
ସନ୍ଦୀପ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଟିକେ ରୋକିବାକୁ ଚାହୁଁଛି କସ୍ତୁରୀ ମ୍ୟାଡାମ।